ଗତ ପ୍ରାୟ 4 ମାସ ପୂର୍ବେ ପୁରୀ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏବଂ କଟକସ୍ଥିତ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ସ୍ଥାନୀୟ ରମାବଲ୍ଲଭ ରୋଡସ୍ଥ ରୋଟାରୀ କମ୍ୟୁନିଟି ସେଣ୍ଟର ପରିସରରେ ଆରମ୍ଭ ହୋଇଛି ରୋଟାରୀ ଚକ୍ଷୁ ପରୀକ୍ଷା କେନ୍ଦ୍ର। ମାତ୍ର 20 ଟଙ୍କା ଫିସ୍ରେ ଏଠାରେ ବରିଷ୍ଠ ଚକ୍ଷୁ ବିଶେଷଜ୍ଞଙ୍କ ଦ୍ୱାରା ଅତ୍ୟାଧୁନିକ ମେସିନ୍ର ସହାୟତାରେ ଜନସାଧାରଣଙ୍କ ଚକ୍ଷୁ ପରୀକ୍ଷା କରାଯାଇ ଆବଶ୍ୟକ ପରାମର୍ଶ ପ୍ରଦାନ କରାଯାଉଛି। ଏହି ସମୟ ମଧ୍ୟରେ ଏଠାରେ ପୁରୀ ସହରର 2000ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ଚକ୍ଷୁ ପରୀକ୍ଷା କରାଯିବା ସହ ଚାରୋଟି ପର୍ଯ୍ୟାୟରେ 80 ଜଣ ଗରିବ ବ୍ୟକ୍ତିଙ୍କ ମୋତିଆବିନ୍ଦୁ ଅସ୍ତ୍ରୋପଚାର କଟକସ୍ଥିତ ଚକ୍ଷୁ ଚିକିତ୍ସାଳୟରେ ଭଲରେ ସମ୍ପନ୍ନ କରାଯାଇଛି। ଏହି କେନ୍ଦ୍ର ସମ୍ପର୍କରେ ସହରର ଜନସାଧାରଣଙ୍କୁ ସଚେତନ କରାଇବା ଲକ୍ଷ୍ୟରେ 73ତମ ସାଧାରଣତନ୍ତ୍ର ଦିବସର ଅପରାହ୍ନରେ ଏକ ପ୍ରଜ୍ଞାପନ ପ୍ରଚାର ଯାନର ଶୁଭାରମ୍ଭ କରାଯାଇଛି। ବରିଷ୍ଠ ରୋଟାରିଆନ ଗୋକୁଳାନନ୍ଦ ପଟ୍ଟନାୟକ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚକ୍ଷୁ ପରୀକ୍ଷା କେନ୍ଦ୍ରର ଅଧ୍ୟକ୍ଷ ବିଜୟ କୁମାର ପତି, କ୍ଲବର ସଭାପତି ବଦ୍ରିନାରାୟଣ ପାତ୍ର, ସମ୍ପାଦକ କ୍ରିଷ୍ଣା ପାତ୍ରଙ୍କ ସମେତ ନରେନ୍ଦ୍ର କୁମାର ପାତ୍ର, ମାୟାଧର ମହାରଣା, ଶୁଭ୍ରାଂଶୁ ଶେଖର ମହାପାତ୍ର, ଦେବୀପ୍ରସନ୍ନ ନନ୍ଦ, ନାରାୟଣ ଦାସ, ଜୟଦାସ ଗୁପ୍ତା, ସନ୍ତୋଷ କୁମାର ଲେଙ୍କା, ସୁଧୀର କୁମାର ଚନ୍ଦୁକା, ଭକ୍ତଚରଣ ଦାସ, ଅମ୍ବିକା ପ୍ରସାଦ ଦାସ, ରାମକୃଷ୍ଣ ପାତ୍ର, ପ୍ରମୋଦ କୁମାର ଆଚାର୍ଯ୍ୟ, ରାକେଶ କୁମାର ପଣ୍ଡା, କେଦାର ଚୌଧୁରୀ, ଇଞ୍ଜିନିୟର ରୋଜା ପ୍ରିୟଦର୍ଶୀ, ଅଜୟ କୁମାର ସାହା, ରବିନାରାୟଣ ସାମନ୍ତରାୟ, ସୁରେଶ ଚନ୍ଦ୍ର ପ୍ରହରାଜ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଜିତେନ୍ଦ୍ର କୁମାର ସାହୁ ଓ ସମୀର ଚୌଧୁରୀ ପ୍ରମୁଖ କ୍ଲବର ସଦସ୍ୟଗଣ ଉପସ୍ଥିତ ଥିଲେ। ଭାବି ସଭାପତି କମଳେନ୍ଦୁ ଦାସ ଶେଷରେ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଆଗାମୀ 6 ମାସ ମଧ୍ୟରେ ଚକ୍ଷୁ ପରୀକ୍ଷା କେନ୍ଦ୍ରକୁ ଏକ ପୂର୍ଣ୍ଣାଙ୍ଗ ଚକ୍ଷୁ ଚିକିତ୍ସାଳୟରେ ପରିଣତ କରାଯିବା କ୍ଲବ ପକ୍ଷରୁ ଜୋରଦାର ଉଦ୍ୟମ ଆରମ୍ଭ ହୋଇଥିବାର ସୂଚନା ମିଳିଛି।
କାଇଁ ବାଜୁନି ତ ବାଜା।
ପୁରୀର ଚକ୍ଷୁ ରୋଗୀଙ୍କ ନିମନ୍ତେ ଏକ ଅପୂର୍ବ ସୁଯୋଗ। ପୁରୀ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏବଂ ଜେପିଏମ୍ କଟକ ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ସୋମବାର ବ୍ୟତୀତ ଅନ୍ୟ ସମସ୍ତ ଦିନ ରମାବଲ୍ଲଭ ରୋଡ। ପୁରୀର ଚକ୍ଷୁ ରୋଗୀଙ୍କ ନିମନ୍ତେ ଏକ ଅପୂର୍ବ ସୁଯୋଗ। ପୁରୀ ରୋଟାରୀ କ୍ଲବ ଆନୁକୂଲ୍ୟରେ ଏବଂ ଜେପିଏମ୍ କଟକ ଚକ୍ଷୁ ଚିକିତ୍ସାଳୟର ସହଯୋଗରେ ସୋମବାର ବ୍ୟତୀତ ଅନ୍ୟ ସମସ୍ତ ଦିନ ରମାବଲ୍ଲଭ ରୋଡ ସ୍ଥିତ ରୋଟାରୀ କମ୍ୟୁନିଟି ସେଣ୍ଟରରେ ଅତ୍ୟାଧୁନିକ ଯନ୍ତ୍ରପାତି ଦ୍ୱାରା ସମସ୍ତ ଚକ୍ଷୁ ରୋଗର ଚିକିତ୍ସା।
ହେଇଛି, କିଛି ଜିନିଷ ସୁବିଧାରେ ବି ହେଇଛି। ତଥାପି I ହସ୍ପିଟାଲଟା ଆମର ସୁବିଧାରେ ଅଛି। ବହୁତ ଗୁଡ଼ିଏ କଷ୍ଟ ଆମକୁ ଫେସ୍ କରିବାକୁ ବର୍ତ୍ତମାନ ସୁଦ୍ଧା ପଡ଼ୁନି। ଆମେ 3 ଦିନ ତଳେ ଆରମ୍ଭ କଲୁ ପ୍ରୋସେସ୍। ଆମେ ବର୍ତ୍ତମାନ କନଫର୍ମ ଇଣ୍ଟରନ୍ୟାସନାଲ ପାର୍ଟନର ପାଇସାରିଛୁ। ମୁଁ ନେକ୍ସଟ କ୍ଲବ୍ ମିଟିଂରେ ସେ ମେଲ୍ ପଢ଼ିଦେବି। ଆମେ
To hear that the eye camp, previously eye camp was a very rare thing. Now eye camp or eye hospital, which we are going very near future, is really one of the
ଯେତେବେଳେ ମୁଁ ସଭାପତି ହେବା ପୂର୍ବରୁ ମନରେ ଚିନ୍ତା ଆସିଥିଲା ଯେ ନାଇଁ, ଆମେ ଆମ ରୋଟାରୀ କ୍ଲବ ପାଇଁ ଗୋଟେ ଜାଗାର ବ୍ୟବସ୍ଥା କରିବା ବା ତା ପାଇଁ ପ୍ରୟାସ କରିବା। ୟା ଭିତରେ 25 ବର୍ଷ ଚାଲିଗଲା। ଜାଗା ଯୋଗାଡ଼ କରିବା, ରେଜିଷ୍ଟ୍ରେସନ କରିବା, ସମୟକ୍ରମେ ବହୁତ ବାଧାବିଘ୍ନ ଭିତରେ, ଆପଣମାନଙ୍କ ଭିତରୁ ବହୁତ ମେମ୍ବର ହୁଏତ ଜାଣିନଥିବେ, ବହୁତ ବାଧାବିଘ୍ନ ଭିତରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯୁବ ରୋଟେରିଆନ ବନ୍ଧୁମାନଙ୍କର ସବୁ ସାହାଯ୍ୟ ସହଯୋଗରେ ଆମେ ଘର ବି ତିଆରି କଲେ।
ରୋଟାରୀ ଚକ୍ଷୁ ଚିକିତ୍ସା କେନ୍ଦ୍ର ଖୋଲା ହେଇଛି ଆମର ରୋଟାରୀ କମ୍ୟୁନିଟି ସେଣ୍ଟରରେ। 2 ମାସ ହେଲାଣି। ଆମେ ପ୍ରାୟ 800 ରୋଗୀକୁ ପରୀକ୍ଷା କରିସାରିଛୁ। ତା ଭିତରୁ ତିନିଟା ଦଫାରେ 20-22 ଜଣ ଲେଖେ କଟକ ରୋଟାରୀ ଜେପିଏମ୍ ହସ୍ପିଟାଲକୁ ଯାଇ ସେଠି ମୋତିଆବିନ୍ଦୁ ଅସ୍ତ୍ରୋପଚାର କରିଛନ୍ତି। ଆଜି ତୃତୀୟ କିସ୍ତି, ତୃତୀୟ ଦଫାରେ 22 ଜଣ ରୋଗୀ ବର୍ତ୍ତମାନ କଟକ ଅଭିମୁଖେ ଯାତ୍ରା ଆରମ୍ଭ କଲେ। ସେମାନେ ତାଙ୍କର ସେଠି ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଯିବ, ତାପରେ ସେମାନେ ସୁସ୍ଥ ହୋଇ ଫେରିବେ।